ଚାଇଲ୍ଡ ଲାଇନ୍ ଟିମ୍ ଦ୍ୱାରା ଦୁଇ ଶିଶୁ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଗୁଳିହା ଗ୍ରାମର ଇନ୍ଦ୍ର ସିଂଙ୍କ ସ୍ତ୍ରୀ ଆଜକୁ ଏକ ବର୍ଷ ତଳେ ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ହେଲେ ଏବେ ଇନ୍ଦ୍ର ସିଂ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଦୁଇ ପିଲାଙ୍କୁ ପୋଷିବାରେ ଅକ୍ଷମ ଥିବାରୁ ସେ ଚାଇଲ୍ଡ ଲାଇନ୍କୁ ଜଣାଇଥିଲେ। ଖବର ପାଇ ମଦନ ମୋହନଙ୍କ ନିର୍ଦ୍ଦେଶକ୍ରମେ ଖଇରା ଚାଇଲ୍ଡ ଲାଇନ୍ ଟିମ୍ର ମେମ୍ବର ଜ୍ୟୋତିପ୍ରକାଶ କର, ପଞ୍ଚାନନ ତ୍ରିପାଠୀ, ଶାଳନ ପ୍ରଭା ଦଳେଇ, ଚିତ୍ତରଞ୍ଜନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଏହାର ପ୍ରକୃତ ସତ୍ୟ ଜାଣିବା ପରେ ବାଲେଶ୍ୱର ସିଡବ୍ଲ୍ୟୁସିଙ୍କୁ ଜଣାଇଥିଲେ। ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶକ୍ରମେ ଖଇରା ଚାଇଲ୍ଡ ଲାଇନ୍ ଟିମ୍ ପିଲାମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଆସନ୍ତାକାଲି ବାଲେଶ୍ୱର ଶିଶୁ ମଙ୍ଗଳରେ ନେଇ ଛାଡ଼ିବେ ବୋଲି ସୂଚନା ଦେଇଛନ୍ତି।
Panchanan Tripathi, Balasore child sub Khaira team member. ଆମ ଟୋଲ୍ ଫ୍ରି ନମ୍ବର 108 କି କଲ୍ ଆସିଥିଲା କି ଗୋଳିଆ ମାଧବ ଗାଁରେ ଗୋଟେ ଛୋଟ ପିଲା ଦୁଇ ଜଣ ଅଛନ୍ତି। ତାଙ୍କର ମା ଆଜିକି 8-9 ମାସ ହେଲା ମରିଯାଇଛନ୍ତି, ବାପା ରୋଗରେ ପୀଡ଼ିତ ଅଛନ୍ତି। ସେମାନେ ରହିବା ପାଇଁ ଏବଂ ତାଙ୍କର ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଆସିଥିଲୁ, ଭିଜିଟ୍ କରିଥିଲୁ ତାଙ୍କ ଘର ପାଖରେ ଏବଂ ରିପୋର୍ଟ ବାଲେଶ୍ୱର CWC ଜଣାଇଥିଲୁ। CWC order ମିଳେ ଯେ ପିଲାଙ୍କର ଥଇଥାନ କରିବା ପାଇଁ ଆମେ ଆଜି ପିଲାଙ୍କୁ ରେସ୍କ୍ୟୁ କରି ନେଉଛୁ ଏବଂ ଆସନ୍ତାକାଲି ବାଲେଶ୍ୱର ଶିଶୁ ମଙ୍ଗଳ ବିଷୟ ପ୍ରୋଟେକ୍ସନ୍ କରାଯିବ ପିଲାମାନଙ୍କୁ।
Saiprabha Dalei, child line Baleswar sub centre ଖଇରାର team member. ଆମର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି 1098, ସେଇଠୁ ଇନଫର୍ମେସନ୍ ଆସିଥିଲା ଯେ ଗୋଳିଆ ମାଧବର ଦୁଇ ଜଣ ପିଲା ଅଛନ୍ତି, ତାଙ୍କ ମା ମରିଯାଇଛନ୍ତି, ତ ତାଙ୍କ ବାପା ପିଲାମାନଙ୍କୁ ପୋଷିବା ପାଇଁ ଅସକ୍ଷମ। ତେଣୁ ଏ ବିଷୟରେ ଆମେ ଲେଖିକି CWCକି ଦେଇଥିଲୁ। CWCର ଅର୍ଡ଼ର ମୂଳେ ଆଜି ପିଲାମାନଙ୍କୁ ରେସ୍କ୍ୟୁ କରୁଅଛୁ। କାଲି ଆମେ ପିଲାମାନଙ୍କୁ ନେଇକି ବାଲେଶ୍ୱର ଶିଶୁ ମଙ୍ଗଳ କମିଟି ଆଗରେ ଉପସ୍ଥିତ କରାଇବୁ।
ଖଇରାରୁ ଧନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, HRTV Odia.